ନେଇ ପ୍ରଭୁ ନେଇ ଜାନୁ, ଆମେ ସମ୍ବଲପୁରୀ ଟିକେ ଆମେ ନେଇ ଶାସ୍ତ୍ର କଥା ଆଲୋଚନା ହେସି। ଦୟାକରି ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବସନ୍। ମାତୃଗର୍ଭ ଜ୍ଞାନ କଥା ମୁଁ ବୁଝେଇକରି କହୁଛି।
ହଁ ହଁ।
ହଁ, ଗାଇମା ତ ସମ୍ବଲପୁରୀ ଗାଇବି।
କାଇଁ କରମୁ ଗୋ ବଡ଼ ମା, ତମର ଗାଁ ତ ହେନ୍ତି କରୁଛ, ପଚରି ଦେଲେ ଆମେ ହେଲେ କାଇଁ କରମୁ?
ହେ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ମାତା ଗର୍ଭ ଜ୍ଞାନ ତ ମାଙ୍କର ଗର୍ଭ ଭିତରେ ଛୁଆମାନେ କେନ୍ତା କରି ବଢୁଥିସନ୍।
ହଁ ହଁ।
କେତେ
ଦିନେ କାଣା ହେସି, ଇ ହାତ କେତେ ଦିନ ହଉଛେ, ଏକ କେତେ ଦିନ ହଉଛେ, ଇ ବୁଣକି କେତେ ଦିନ।
ପୁରା ଶରୀରଟା କେତେ ଦିନ ନିର୍ମାଣ ହଉଛେ ସେ କଥା କହ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ, ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭ ବାସଲ ନଣନ୍ଦେ, ହୁଅନ୍ତି ଯେ ଗର୍ଭ ବାସ। ନନିଲ ଆଗ
କରିଥିଲୁ ଯେ ତୁଇ କାଁ ହେଇଥିଲୁ?
ଗର୍ଭବାସ କହ ଦେଖ।
ମାଙ୍କର ଗର୍ଭ ଜ୍ଞାନ କଥା କହିଦଉଛେ।
ହଁ ହଁ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଏମା ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ, ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ, ଏମା 9 ଦିନ ଠାରୁ ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲ।
ଫୁଲ ମଧ୍ୟରେ।
ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲ। ହେନ୍ତା କରି ହେନ୍ତା କରବ କର।
ଏ ମାହାଟା ମୁଇଁ କେନ୍ତା ଯେ ଥରେ ଥରେ ରିସ୍ମି ହେଇଯାସି।
ମୁଇଁ ଆଇଲା ବେଲୁ ଦେଖୁଛେ ତୁମେ ମୋର ନନ୍ଦ ତରା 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 ବେଶୀ ହଉଛ।
ହଁ। ଏ ମା ହେ ମେ ପର ଟେଣକୋ ଗନ୍ଧରି ତରା ତରା ମୁଇଁ ହେସି କେ।
ବାପ ଟେଣକ ମୁଢି।
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ ଲଉଛେ ନା ଗୋ।
ଫୁଲ
ବାକି ମରି ଯିବା କେ।
ଏଟା ଚାହୁଁଛନ୍ ସେମାନେ ଗୋ।
ଏ ଆଜ୍ଞା ମକେ ମନା କରିଛତ ବୋଲେ ମୁଇଁ ଗୋରୁ ବାରି ଅଛେ ନେ ଏଇଟା ନା ଡବଲ ହିଟ୍ କରିଦେବି ମୁଇଁ।
ନନିଲ, ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜ ଥିଲା।
ହଁ। ଥିଲା। ହଁ ହଁ।
ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଜୀବ ପରି ହେଲା 8 ଦିନରେ, ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ପଡ଼ିଲା ଯାଇ ମୁଦ୍ରିତ ହୋଇ 8 ଦିନରେ ଫୁଲ ମଧ୍ୟରେ।
9 ଦିନ ଠାରୁ ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା।
ହଁ। ହଇ ଗୋ।
ମାଇଙ୍କର ଗର୍ଭ ଭିତରେ ଗୋଟେ ଫୁଲ ଥିସି ଜାଣିଛ?
ହଁ ହଁ।
ଏ ମା ଏଇଟା କେ ଫୁଲ ଥିସି?
ଗର୍ଭ ଫୁଲ।
ମୁଇଁ ମଖମେଲ ଫୁଲ କେ ବୋଲସି।
ମାତା ପିତା ଯୁକ୍ତ କାଳେ ଯେତେ ସମୟରେ ମାତା ପିତା ମିଶି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲରେ ପଡ଼ସି।
ହଁ। ହଇ ଗୋ। ହଁ ହଁ।
ଯେତେବେଳେ ବ୍ରହ୍ମକେ 8 ଦିନ ପୁରି ଯାଏସି, 8 ଦିନ ପୁରଲା ଭିତରେ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ହଇ ଗୋ। ହେସି ଗୋ।
56 କୋଟି ଜୀବକେ 52 କୋଟି ଭଣ୍ଡାର ଅଛି, କିନ୍ତୁ ସେ ମଧ୍ୟରୁ ଶ୍ରେଷ୍ଠ ଜୀବ ହେଲେ ମଣିଷ ଜନ୍ମ।
ହଁ ହଁ। ମଣିଷ।
ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ ହଁ।
ମଣିଷଙ୍କୁ ବ୍ରହ୍ମଦେବ ବନାଲେ ଯେ ପହିଲା କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ?
ଏ ମା ଏନର ତେନର ସେଣ୍ଟର ନ ଅଛେ ଯେ ପହଲା ବଣକି ବନିଥିବା କେ ବୋଲସି।
ଶୁଣୁଥା। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ଏମା ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ କପାଳ ହେଲା, ଆଗ 27 ଦିନ କଣ୍ଠ ହୋଇଲା, ଆଗ 36 ଦିନରେ ମୁଖ ନିର୍ମାଣ। ଇ ଶରୀର ନିର୍ମାଣ କହୁଛି ଶୁଣ। ଗେଲେଇଲୋ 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 ଗେଲେଇଲୋ, ହେଲେ ଶୁଣୁ ତା ତ ବ୍ରହ୍ମ ଜ୍ଞାନ ଗେଲେଇଲୋ।
କାଇଁ ହଉଛି ସବୁ ଶୁଣୁଥା।
ଏକ କିଲୋ ମାର ଏଡ଼େ ସ୍ୱାଦ ଗୋ।
ଆଗ ଏ ମା 45 ଦିନ ଆମର ନାସା ହୋଇଲା।
ହଁ। ନାସା ହଇଲା।
ଏ କ୍ୟା ସାପ ହେଲା?
45 ଦିନ ଯେତେବେଳେ ପୁରୀ ଯାସି ଗର୍ଭ ଭିତରେ ଛୁଆଙ୍କର ଦୁଇଟା ନାକ ବଣିଥିସି। ଆଗ 45 ଦିନେ ନାସା ହୋଇଲା, ଏ ମା 54 ଦିନରେ ଗୋ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗୋ ଚକ୍ଷୁ ହୋଇଲା, ଏ ମା 72 ଦିନରେ ଗୋ ହୃଦୟ କଲା, ଏ ମା ନାଭି 81 ଦିନେ ହୋଇଲା, ଏ ମା 90 ଦିନରେ ହନନି ଗୋ ଦ୍ୱାର ହେଲା।
ହଇଲା। କର୍ଣ୍ଣ ହଇଲା। କଲା। ଦିନେ ହଇଲା। ଦ୍ୱାର ହେଲା।
ଆଗ ହସ୍ତ ହେଲା ବିଶା 100 ଦିନରେ, ଏ ମା 205 ଦିନେ ହୋଇଲା ପାଦ, 210 ଦିନେ ଗୋ ହେଲା ଅଙ୍ଗୁଲି, 310 ଦିନେ ହେଲା କେନଖ।
100 ଦିନରେ ହଇଲା ପାଦ।
ଏ ମା ହଏ ଗୋ ନେଇ କହବା ଦେଖ ତମର ଗାଁ ଲୋକ ହେ ଆମକୁ ଆମର କଥା ଶୁଣବ କି ତୁମର କଥା ଶୁଣବ? ଏଲା ବୋଲି ତ କଲ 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 ହଉଛି। ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଏ ମା 205 ଦିନେ ହୋଇଲା ପାଦ, 210 ଦିନେ ହେଲା ଅଙ୍ଗୁଲି, 310 ଦିନେ ହେଲା କେନଖ।
ହଇଲା ପାଦ। ଅଙ୍ଗୁଲି। ହେଲା କି ନଖ।
ଇଟା ଅମୂଲ୍ୟ ରତ୍ନନିଧି ପୁରାଣେ ହୋଇଛି ସ୍ଥିତ। ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର। ହଁ ଠିକ ଅଛି। ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର ଗେଲେଇଲ ହେଲେ କୁଟନ ମୁଣ୍ଡା ଗୁରୁର ଘର।
ଘର।
ଏଟା ହେଲା ମାତୃଗର୍ଭ ଜ୍ଞାନ।
ଜ୍ଞାନ।
ତୁମେ କାଁ ହେଲା ଡାକୁଥିଲ ମାନେ?
ବ୍ରେକ୍ ମାରଲେ।
ଏ ବହୁ, ତମକେ ନେଇ ଦେଖିଲେ ବହୁ ମତେ କେନ୍ତା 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 ଲାଗ୍ସି ହୋ।
ଓ କେନ୍ତା କେନ୍ତା ଲାଗ୍ସି ଯେ
ମା, ମୋର ଛାତି ଫରକସି ଆର୍ ମୋର ଏଙ୍କ ଧଡ଼କସି ଗୋ।
ଏଭନୁ ଜୁଇ ଯଦି କେନ୍ତା କେନ୍ତା ତୋକେ ଲାଗୁଛେ, ଯେତେବେଲେ ବର ଘର କରବୁ, ବର କରବୁ, ଛୁଆ ପାଇବୁ, ପୁତା ପାଇବୁ, ଏନେ ତେନେ ଯିବୁ, ଯେ ମହୋତ୍ସବ ଦେଖେ ହେ ମୌକା କେନ୍ତା କରବୁ?
ହଁ। ହେତ୍କି ବେଲେ ମୋର ବହୁକେ ଯୌତୁକ ନି କରିଯିବି ଗୋ।
ମତେ?
ହଁ।
ଆରେ ବେନି ପାଦ ପଦ୍ମ ତିନି, ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି।
क्या बात, क्या बात! କେନେ ଗଲା ରେ ରୂପେଶ? ହଁ।
ତମେ ବି ଚୁପ ଥାଅ, ତୁମେ ମୁଁ ସବୁ ଜାଣୁଛ ନା ଗାଁର ହାଲଚାଲ ମୁଇଁ ବୁଝିପାରିଲି ନା କେନ୍ତା କାଁ ଅଛି। ଆର୍ କେତେ ପଚାରୁଛ ଜାନି ଜାନି।
ସତରେ ନା କଣ ମ?
ବେନି ପାଦ ପଦ୍ମ ତିନି,
ହଁ।
ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। ଆର୍ ସେହି ପଦ୍ମେ ଜନ୍ମ ହେଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ନନିଲ ବୈକୁଣ୍ଠପୁରରେ ଦିନେ ଭଗବାନ ବିଷ୍ଣୁ ତାଙ୍କର ଅଙ୍ଗକେ ଦୁଇ ଭାଗ କଲେ।
ହଁ। ହଇ ଗୋ।
ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଁ। ରାଧା। କୃଷ୍ଣ।
କେବଳ ରାଧା ଦ୍ୱାପର ଯୁଗରେ ଜନ୍ମ ନାହିଁ, ରାଧା ଅନନ୍ତ ଯୁଗରେ ଜନ୍ମ ହେଲେ।
ହଁ। ଜନ୍ମ ହେଇଛନ୍।
ପୁଣି ଥରେ ମାନବ ଶରୀରରେ ଦ୍ୱାପର ଯୁଗରେ ରାଧା ଅଜନୀ ସମ୍ଭୂତା ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ। ଜନ୍ମ ହେଲେ ଗୋ।
ଆଗ ହିସାବ କର ଗବେଷଣା କର, ଏମା କେତେ କଣ୍ଟା ହେଲା ହେ ସୂର୍ଯ୍ୟ ନର, ଏମା 108 ବେଲା ସେ ପଦ୍ମ ପାକୁଡ଼ା, ଆର୍ ସେ ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ନନିଲ ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ପୁଣି ଥରେ ଜନ୍ମ ହେଲେ ପଦ୍ମ ଫୁଲରେ।
ହଁ। ଜନ୍ମ ହେଲେ ଗୋ। ଯେ ବହୁ, ତମେ ଜନ୍ମ ହେବାର ସିନା ହେଲ, ତମେ ଯେତେବେଳେ ବଢି ବସଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
ହଁ। ହଁ,
ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଲ?
ମୋର ରଜବତୀ କଥା?
ହଁ, ହଁ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ତୁମର ଗାଁ ତି ଶାସ୍ତ୍ର ଟିକେ ନେଇ ଶୁଣନ ଗୋ। ଯା, ଲେଖିକରି ଆନବ ଯା। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ଗୋ, ମୋର ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି। ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନୀର, ଯେତେବେଳେ 12 ବର୍ଷ ପୁରିଗଲା, ବୃଷଭାନୁ ରାଜା ଘରେ ମତେ 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଲି। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଏମା ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ। ଏମା ସୁରଭି ଗାଈର ମଳମୂତ୍ର ଆଣି ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ଗୁଣ ଦେଲି ଜାଣ। ନନୀଲୋ, ଇଟା କେନ୍ ପୁରାଣର କଥା ଜାଣିଛ? ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ନନୀ ହୋ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା କଲା ମୁଖା, ସକାଲେ କରିବ ଦେଖା। ଏ ନନୀ, ମାଘ ମାସ ଗୁରୁବାର ଦିନ ରାଧା ପୁଷ୍ପବତୀ ହେଲେ।
ହଁ, ହଁ।
ବୋଲିକରି ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି ହଁ ଲୋ।
ଏ ବୋହୂ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ। ହଁ, ସାତଟା ବାର।
ହେଲେ କେତେଟା ବାର ଅଛି ତମେ ଜାନସ? ସାତଟା ବାର କେନ୍ କେନ୍ଟା?
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ ଯେ ମଙ୍ଗଳବାର ଦିନ ହେନି।
ମା, ତୁଇ ବି ରଜବତୀ ହେଲୁ ଗୋ?
ଜନମ ହେନି ଗୋ।
ରଜବତୀର କଥା କହୁଛୁ।
ଇ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର।
ଯାହା ପୁରାଣରେ କବି ଲେଖି ଦେଇଛନ୍, ତାହା ମୁଇଁ ଉପସ୍ଥାପନା କରୁଛି।
ହଁ ହଁ, ହୟ ଗୋ, ହଁ, ପତି,
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତାର ପତି। ସୋମବାରେ ରଜ ଦୋଷ ଯାର,
ହଁ ହଁ,
ନା ନା,
ପରକୁ କରେ ସେ ଆଦର, ପତି ଭକ୍ତା ସୁଖେ କରେ ଘର।
ହୟ ଗୋ, ଘର,
ଏ ମା, ଏ ଖୁରୁକ ମୁରୁକ ନେଇ ହୋ।
ନାଇଁ ନାଇଁ ନାଇଁ, ପର ଆତ୍ମାକେ ଚିହ୍ନି ପାରସି ଯେ ଯଦି ସୋମବାର ଦିନ ପୁଷ୍ପବତୀ ହେଇଥିବ।
ହଁ ହଁ, ଯାର ତାର,
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର। ପର ପୁରୁଷକୁ ଦେଖିକି ଲୋଭ କରବାଟା, ଯଦି ଲୋଭ କଲେ ନିଜର ସ୍ୱାମୀର ଆୟୁଷ ହାନି ହେସି, ସୁବର୍ଣ୍ଣ ଘର ଭାଙ୍ଗେ ତାର, ପୁଅ ଝିଅ ଭିନ୍ନ ଭିନ୍ନ ହେଇଯାଇସନ୍।
ହଁ, ହୟ ଗୋ, ତାର,
ଏ ମା, ମଙ୍ଗଳବାର ଦିନ ହେଇଛୁ ବେଲେ କି ମଙ୍ଗଳବାର ବୋଇଲ କେନ ବୋଇଲେ ହେଟା ପିଲା ଛୁଆର ମା ହେଲେ ବି ଛାରି ହେବାର ଚାନ୍ସ।
ହଁ ହଁ, ବୁଢ଼ା ବୁଢ଼ୀ ବେଲେ ବି ଗୋ।
ତାପରେ ଆସିଗଲା ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ବୁଧବାର, ରଜ ଯଶ ଯାର କି ହୋ, ରଜ ଯଶ ଯାର,
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର,
ଆହା ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର, ସେ ନାରୀଙ୍କର ଅନେକ ସୁଖ ଶାନ୍ତିରେ ତାର ଜୀବନ ଯାପନ।
ହଁ ହଁ, ତାର, ହଁ ହଁ, ରଜବତୀ, ଲକ୍ଷ୍ମୀବନ୍ତୀ।
ଗୁରୁବାରେ ହେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବତୀ। ତାପରେ ଆସିଗଲା ଶୁକ୍ରବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ତାପରେ ଆସିଲା ଶୁକ୍ରବାର, ରଜବତୀ,
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ନନିଲ ତ ସାତଟା ବାର ଭିତରୁ ଆମର ମା ଭଉଣୀ ନାରୀମାନଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ, ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ ହଁ, କେନ୍ କେନ୍ଟା? ହଁ, ହୟ ଗୋ, ଶନିବାର।
ଯେ ତୁମର ମନକେ କାହିଁକି ଦୁଃଖ କରିଛଲ?
ହୟ ଗୋ, ରବିବାର ଦିନେ ଯେ ନାରୀ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କହୁଛ ଯେ କାହାକେ ଡର ନାଇଁ ଲାଗେ ଗୋ?
ହଁ,
ଏ ମା, ଭିତରେ ଏବେ ବିହା
ନାଇଁ, ଏଇଟା ଡରବାର କିଛି କାରଣ ନାହିଁ।
ନୂଆ ନୂଆ ମୁଇଁ ବିହା ହେଇଛି, କାଇଁ ହେଲା ଯେ?
ତୁମେ ବାରର କଥା ସିନା ତମକୁ କହିଦେଲି, ଯଦି ଅଶୁଭ ବାର ହେଇଥିଲେ ବି ନାରୀ ଜାତି ଯଦି ଠିକ ସମୟ, ଠିକ ଲଗ୍ନ, ଠିକ ତିଥି, ଠିକ ନକ୍ଷତ୍ରରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏ ସିନା।
ହଁ, ହୟ ଗୋ, ହଁ ହଁ, କଟି ଯାଏସି ସତେ ଗୋ।
ହଁ ଲୋ।
ସବୁ କାଟିଦେମି ତୋର।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ,
ପ୍ରାଣର ବିଧାନ
ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ରହିଛି ପ୍ରମାଣ।
ନନିଲ, ଏହି ପ୍ରକାରେ ସାତ ବାର କଥା ତମକୁ ନାରୀ ଶିକ୍ଷା ଉପରେ ମୁଁ ତମକୁ ବୁଝେଇଦେଲି।
ହଁ ହଁ, ହେଲେ ଏ ବହୁ ଗୋଟେ କଥା ଦେଖ, ଆମେ ଟୁକି ଲୋକମାନେ କାଇଁ ଯେ ଏତ୍କି କଷ୍ଟ ପାଉଛୁ ହୋ?
ହଁ, କାଇଁ କଥା? ତୁମେ କାଇଁ କଷ୍ଟ ପାଉଛ?
ହଏ ଗୋ, ଟୁକେଇ ଲୋକମାନେ ରଜବତୀ ହଉଛନ୍, ଟୁକେଇ ଲୋକମାନେ ପିଲା ଛୁଆ ପାଉଛନ୍, ସବୁ ତ ଟୁକେଇ ଲୋକମାନେ କରୁଛନ୍।
ହଁ, ବାବୁ ଲୋକ ମାନେ ପିଲା ଛୁଆ କରବାର କଥା ନାଇଁ ଗୋ।
ଏ ମା, ବୋଇଲେ ଟୁକେଲ ଲୋକର କାଁ ଯେ ନେଇ ଗୋ, ବୋଇଲେ ଟୁକେଲ ଲୋକ କାଁ ଯେ କଷ୍ଟ ହଉଛନ୍।
ହଏ ଗୋ, ହଁ, ହଏ ଗୋ।
ଛାତିଟାକେ ହାତୀ ବନାବେ, ଦୁସରା ଘରକେ ଦେଇଦେବେ।
ଏ କଥା ଛାଡ଼,
ହଁ
ଏ ବହୁ, ପ୍ରକୃତେ ରଜବତୀ ପିଲାମାନେ ହେବାର କଥା, ଆମେ ଟୁକେଇ ଲୋକମାନେ କେନ୍ତା ହଉଛୁ ସେ କଥା କହ ତ।
କାଇଁ କଥା କହ?
ହଁ, ନା, ଆମେ ବାବୁ ଲୋକ ନେଇ ହବ ହେ କାମ ଆମେ ଛାଣି ଦେନୁ ନା ଏବେ।
ବାକି ତୁମେ ହେବ କି?
ଟୁକେଇ ଲୋକମାନେ କାଇଁ କାରଣ ଲାଗି ରଜବତୀ ହେସନ୍ ସେ କଥା ଟିକେ କହ ତ।
ଓହୋ, ଏ କଥା ଶୁଣିବ।
ହଁ ହଁ,
ଶୁଣ ସୁଜନେ ଦେଇ ମନ, ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଦିନେ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ଦେବତାଙ୍କର ସଙ୍ଗେ କଲିକଜିଆ କଲେ।
ହଁ। ହଇ ଗୋ।
ଆଉ ଦେବତା ମାନେ ତାଙ୍କୁ ଇନ୍ଦ୍ର ପଦରୁ ହଟେଇ ଦେଲେ।
ହଁ ହଁ।
ବୋଲେ ଆମେ କଲିଯୁଗ ଯେନ୍ତା ସରକାର ଗଠନ କରସୁଁ, ତ ଠିକ ସେନ୍ତା ସ୍ୱର୍ଗପୁରରେ ଦେବତା ମାନଙ୍କର ସରକାର ହେଲେ ଇନ୍ଦ୍ର।
ହଇ। ହଁ ହଁ।
ଇନ୍ଦ୍ରକୁ ସବୁ ଦେବତା କ୍ରୋଧ ହେଇକରି ଇନ୍ଦ୍ର ପଦରୁ ହଟେଇ ଦେଲେ।
ହଟେଇ ଦେଲେ ଗୋ।
ତ ଭଗବାନ ବିଷ୍ଣୁଙ୍କର ପାଶକେ ଯାଇକରି କ୍ଷମା ଅର୍ଚ୍ଚନା କରୁଛନ୍ ଇନ୍ଦ୍ର ରାଜା।
ହଁ ହଁ।
ତ ଭଗବାନ ବିଷ୍ଣୁ କାଁ ବେଲେ ଜାଣିଛ?
କାଣା କହିଲେ?
ଆଗ ଏକ ବ୍ରହ୍ମଙ୍କର ତୁମେ କରିବ ସେବା, ପୁଣ୍ୟ ହର୍ଷ କରିଥିଲେ ଫେରାଇ ଦେବା। ଆଗ ଏକ ବ୍ରହ୍ମଙ୍କର ତମେ କରିବ ସେବା, ପୁଣି ଥରେ ଇନ୍ଦ୍ର ପଦ ଫେରି ପାଇବା। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କୁ କହିଲେ, ଜଣେ ବ୍ରାହ୍ମଣଙ୍କର ନୀତି ସେବା କର, ସେବାରୁ ଯେତେ ପୁଣ୍ୟ ଫଳ ଅର୍ଜନ କରିବ, ପୁଣି ଥରେ ତୁମର ଇନ୍ଦ୍ର ପଦ ତୁମେ ଫେରି ପାଇବ।
ହଁ। ହଇ ଗୋ। ହଁ ହଁ। ଫେରି ପାରବ।
ଲର୍ମା ମୁଣ୍ଡି ପାଟି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ମଣ୍ଡି ପାଟି ତାଙ୍କୁ ସେହି ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ତ ଗୋଟେ ବ୍ରାହ୍ମଣଙ୍କର ସେବା କଲେ ରାଜା ଇନ୍ଦ୍ର।
ହଁ ହଁ।
ତ ବ୍ରାହ୍ମଣଙ୍କର ସ୍ତ୍ରୀ ଥିଲା ରାକ୍ଷସ।
ହଇ ଗୋ।
ତ ରାକ୍ଷସୀ ଲୋକ ଯେତେ ପୁଣ୍ୟ ଅର୍ଜନ କରିବେ, ଯେତେ ସେବା କରିବେ ଇନ୍ଦ୍ର, ସେ ପୁଣ୍ୟଟାକୁ ଛଣେଇ ନେଇଯାଉଥିଲା ରାକ୍ଷସୀ। ତ ସେଇ ସମୟରେ ଇନ୍ଦ୍ର ରାଜା କାଣା କଲେ? ଆଗ ସେହି ବ୍ରାହ୍ମଣଙ୍କୁ ଦେଖ କରିଲେ ହତ୍ୟା। ଆରେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ଏ କଥା। ଆଗ ସେହି ବ୍ରାହ୍ମଣଙ୍କୁ ଇନ୍ଦ୍ର କରିଲେ ହତ୍ୟା। ଆରେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ଏ କଥା। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ରାଜା ଇନ୍ଦ୍ର ଯେନ୍ ବ୍ରାହ୍ମଣଙ୍କର ସେବା କରୁଥିଲେ, ତାଙ୍କର ପୁଣ୍ୟ ହ୍ରାସ ହେଇଗଲା ବୋଲିକରି ସେ ବ୍ରାହ୍ମଣଙ୍କୁ ହତ୍ୟା କଲେ।
ହଁ ହଁ। ହଇ ଗୋ। ହଁ ହଁ।
ଯେତେବେଳେ ବ୍ରାହ୍ମଣଙ୍କୁ ହତ୍ୟା କରିଦେଲେ, ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା।
ହଇ। ଲାଗିଥିଲା।
ମହାଦେବଙ୍କର ପାଶକେ ଗଲେ, ବାର ବାର ପ୍ରଭୁ ମୋର ତ ଭୁଲ ହେଇଯାଉଛି, ମୁଇଁ ଏଇ ବ୍ରହ୍ମ ହତ୍ୟାରୁ କେନ୍ତା କରିବେ ମୁଇଁ ମୁକ୍ତି ପାଇବି ବୋଇଲେ।
ହଁ। ହଇ। ହଁ ହଁ।
ତ ମହାଦେବ କହିଲେ, ଯ ଏଇ ବ୍ରହ୍ମ ହତ୍ୟାକେ ଚାରି ଭାଗରେ ସମସ୍ତଙ୍କୁ ବାଣ୍ଟି ଦେବ ବୋଇଲେ।
କାଣା? ହଁ ହଁ।
କାହା କାହାକେ ଭାଗି ବାଣ୍ଟିଥିଲେ ଜାଣିଛ?
କାହା କାହାକେ?
ଆଗ ଫାଳେ ବ୍ରହ୍ମ ହତ୍ୟା ଦେଖ ଭୂମିକୁ ଦେଲେ, ଆଉ ଫାଳେ ବ୍ରହ୍ମ ହତ୍ୟା ଦେଖ ମାଟିକୁ ଦେଲେ। ଆଗ ଫାଳେ ବ୍ରହ୍ମ ହତ୍ୟା ଦେଖ ବୃକ୍ଷ ଯେ ନେଲେ, ଆର୍ ଫାଳେ ବ୍ରହ୍ମ ହତ୍ୟା ନାରୀ ଗଣ ପାଇଲେ। ଆର୍ ସେହି କାରଣରୁ ମା ଋତୁସ୍ରାବ ଯେ ଜାଣ, ଆର୍ ସେହି କାରଣରୁ ମାସ ଜାଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ଇନ୍ଦ୍ର ରାଜାଙ୍କୁ ଯେନ୍ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, ମହାଦେବଙ୍କର ଆଶୀର୍ବାଦରୁ ବ୍ରହ୍ମହତ୍ୟାକେ ଚାରି ଭାଗ କଲେ।
ହଁ, ହଁ। ହୟ ଗୋ। ହଁ।
ଫାଲେ ବ୍ରହ୍ମହତ୍ୟା ଇନ୍ଦ୍ରଙ୍କର ଭୂମି ନେଲେ।
ହୟ।
ଫାଲେ ବ୍ରହ୍ମହତ୍ୟା ଗଛ ବୃକ୍ଷଙ୍କୁ ଦେଲେ।
ଦେଲେ ଗୋ।
ଫାଲେ ବ୍ରହ୍ମହତ୍ୟା ଜଳକୁ ଦେଲେ, ଆଉ ଫାଲେ ବ୍ରହ୍ମହତ୍ୟା ଦୋଷ ନାରୀ ଜଣଙ୍କୁ ଦେଲେ।
ହଁ। ହଁ, ହଁ।
ତ ଇନ୍ଦ୍ରଙ୍କର ବ୍ରହ୍ମହତ୍ୟାକୁ ଚାରି ବଣ୍ଟା କଲାଗଲା ବୋଲିକରି ଗୋଟେ ଭାଗ ଆମେ ନାରୀ ଜାତି ନେଲେ।
ହୟ ଗୋ।
ତେଣୁ କରି କରି ନାରୀ ଜାତି ମାସକୁ ଥରେ ଆମେ ଋତୁସ୍ରାବ କରସି।
ହଁ। ସତେ ଗୋ।
ବୁଝିପାରୁଛ? ଯଦି ପୁଅ ଜାତିକୁ ଯଦି ଦେଇଥିତେ, ପୁଅମାନେ ବି ଋତୁସ୍ରାବ ହେଇଥିତେ।
ହଁ। ହଁ। ହୟ।
ଏଇଟା ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ନାରୀ ଜାତି ଆମେ ଗ୍ରହଣ କଲେ।
ହଁ।
ନାଇଁ ଆଜ୍ଞା, ପୁଅ ମାନକେ ଦେମୁ ବୋଲଥିଲେ, ମୁଇଁ ନି ବୋଲତେନି।
ଚାଲ, ଇହାଦେ ଘରକେ ଯିମା।
ହଁ। ଚାଲ।
ଧାନ କର ତୁସରା।
ହଁ।
ଆଜ୍ଞା, ତମକେ ନି କହ, ତମେ କେ ଫୁସଫାସ କରୁଥିସ।
ତୁମର ଦାଦା ଆସିବାର ସମୟ।